ଜଗନ୍ନାଥ। ସକାଳୁ ମୁଁ ରୋଷେଇ କରିଛି, ପୁଅ ଯିବ ଡ୍ୟୁଟି ଖାଇକିରି। ପୋଟଳ ଆଳୁ ତରକାରୀ, ପୋଟଳ ଛାଣି ଦେଇଛି, ପୋଟଳ ଆଳୁ ଛାଣି ଦେଇଛି। କରେଣ୍ଟ ନାହିଁ, ଅନ୍ଧାର ଦେଖାଯାଉଛି। ରୁଟି ପଡ଼ିଛି, ପୋଡ଼ିଗଲାଣି। ଦେଖା, ଜିରା ପକେଇଦେଲି। ଅଦା, ରସୁଣ, ପିଆଜ ସବୁ, ଲଙ୍କା ସବୁ, ଅଦା ଫଦା ସବୁ ବାଟି। ହଳଦୀ ପକେଇଦେଲି। ଲୁଣ ତା ଦେହରେ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ପାଖରେ ଦେଖୁ, ସାଡ଼େ କ'ଣ କଡ଼େଇଟା ଫୁଲ୍ ଦେଖାଯିବ। ଗରମ ମସଲା ପକେଇଦେଲି। ତରକାରୀ ହେଇଗଲା। ବର୍ଷା ପକାଉଛି ଆଜି, ସକାଳୁ ସକାଳୁ ବର୍ଷା ହେଇଗଲାଣି। ସାନୁ ଡ୍ୟୁଟି କେମିତି ଯିବ ବର୍ଷାରେ?
ଚୁଲିରେ ଭାତ ବସିଛି ଆମର। ସାନୁ, ପଇସା ରଖ।
ପଳେଇ ଯା ସାଡୁ।
ଦୋକାନରୁ ସଉଦା ନେଇ ଆସିବୁ। କାଟି ଦେଇଛୁ କରେ କି ନାହିଁ ମୁଁ ଜାଣିପାରେନି। ସାନ ଖାଇ ପିଇକିରି ଡିଉଟି ଗଲା। ବର୍ଷା ପକଉଛି। ବର୍ଷାରେ ଛିଡ଼ା ନା, ପଳେଇଆ।
ଫୁଲ, କଖାରୁ ଫୁଲ ତୋଳିବୁ।
କଖାରୁ ଫୁଲ ତୋଳିବୁ? ବର୍ଷା ହେଉଛି, ସାପ ଫାପ ପଶିଥିବ, ଡର ମାଡ଼ିବ। ଦେଖିକି, ସାପ ଫାପ ସକାଳୁ ଥିବ। ହାସୁ ହାସୁ କରିଦେ। ବର୍ଷା ହେଉଛି ନା, ବଣ ଭଳିଆ ହେଇଛି। କଖାରୁ ହେଇଥିବ, ତା ପାଖରୁ ଛିଣ୍ଡେଇବୁନି ଫୁଲ, ଦେଖିକି ଛିଣ୍ଡେଇବୁ। ଦେଖନ୍ତୁ କେତେ କଖାରୁ ଫୁଲ ଖାଇବାରେ ନିଶା। ସେ ଜମାରୁ ବର୍ଷାରେ ମାନୁନାହିଁ, ଫୁଲ ଯାଇକି ଆଣୁଛି। କ'ଣ କହିବ କହିଲ? ବର୍ଷାରେ ଗୋଡ଼ ଖସିବ। ଓଦା ହେଉଛୁ, ଜ୍ୱର ହେବ, କ'ଣ ହେବ। କେତେଟା ଫୁଲ ଫୁଟିଥିଲା? ଏତିକି, ଆଉ ତୋଳି ହେଲାନି ବର୍ଷାରେ।
ହଉ ଅଛି।